ତାହେଲେ ଆଉ ମାତ୍ର 40 କିଲୋମିଟର ଦୂର ରହିଛି ବାତ୍ୟା ୟାସ ଲ୍ୟାଣ୍ଡଫଲ୍ କରିବା ପାଇଁ। ତାହେଲେ ଏହି ବାତ୍ୟାଟି ଧାମରାଠାରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଆଉ ବର୍ତ୍ତମାନ ସମୟରେ ଏହି ସ୍ଥାନରେ ପବନର ବେଗ 140ରୁ 150 କିଲୋମିଟର ଭିତରେ ରହିଛି। ତାହେଲେ ଯେତେବେଳେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତାହେଲେ ପବନର ବେଗ ସେହି 40ରୁ 150 କିଲୋମିଟର ଭିତରେ ରହିବ। ତାହେଲେ ଗତକାଲି IMD ତରଫରୁ ଯାହା ସୂଚନା ମିଳିଥିଲା କି ଏହି ବାତ୍ୟାର ବେଗ ପ୍ରାୟ 180 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ, କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗ ସୂଚନା ଦେଇଛି କି ଏହି ବାତ୍ୟା 140ରୁ 150 କିଲୋମିଟର ପର୍ଯ୍ୟନ୍ତ ବା 150 କିଲୋମିଟର ବେଗରେ ସ୍ଥଳଭାଗକୁ ଅତିକ୍ରମ କରିବ। ଆଉ ଏହାଦ୍ୱାରା ଓଡ଼ିଶାର ଚାରୋଟି ଜିଲ୍ଲା ଅତ୍ୟଧିକ କ୍ଷତିଗ୍ରସ୍ତ ହେବେ, ଯେଉଁମାନେ କି ରହିଛନ୍ତି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ତାହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ ବାଲେଶ୍ୱର ଓ କେନ୍ଦ୍ରାପଡ଼ା। ତ ଫ୍ରେଣ୍ଡସ୍, ଧାମରାଠାରେ ଏହି ବାତ୍ୟା ୟାସ ଲ୍ୟାଣ୍ଡଫଲ୍ କରିଛି। ଆଉ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଆପଣମାନେ ନିଶ୍ଚିତ ଭାବରେ 140ରୁ 150 କିଲୋମିଟର ପର୍ଯ୍ୟନ୍ତ ଫିଲ୍ କରିପାରିବେ। ଆଉ ଏହି ବାତ୍ୟା ଧୀରେ ଧୀରେ କମିଯିବ। ଆଉ ଆସନ୍ତା ଆଫ୍ଟରନୁନ୍ ସୁଦ୍ଧା ବା ଅପରାହ୍ନ ସୁଦ୍ଧା ବାତ୍ୟା ବାଲେଶ୍ୱର ଓ ଜଗତସିଂହପୁରକୁ କ୍ରସ୍ କରିଯାଇଥିବ। ଆଉ ଭଦ୍ରକକୁ ଆପଣମାନେ ଦ୍ୱିପହର ସୁଦ୍ଧା ଏହି ବାତ୍ୟା ଧୀରେ ଧୀରେ କମିବାରେ ଲାଗିବ ବାତ୍ୟାର ପ୍ରଭାବ। ଆଉ ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଏହି ବାତ୍ୟାର ପ୍ରଭାବ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ଜଗତସିଂହପୁରରେ ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ବାତ୍ୟାର ମାନେ ପ୍ରଭାବକୁ ଅନୁଭବ କରିପାରିବେ। ଆଉ ଏ ସହିତ ମୟୂରଭଞ୍ଜ ଆଉ ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ସନ୍ଧ୍ୟା ପର୍ଯ୍ୟନ୍ତ ବା ଡେରି ରାତି ପର୍ଯ୍ୟନ୍ତ ବର୍ଷା ହେଉଥିବାର ଅନୁଭବ ହେବ। ଆଉ ଧୀରେ ଧୀରେ ଏହି ବାତ୍ୟା ଝାଡ଼ଖଣ୍ଡ ଆଡ଼କୁ ଚାଲିଯିବ।